ଆଜି ଆମେ ଶୁଣିବା କିଏ ସ୍ୱର୍ଗକୁ ଯାଏ, କିଏ ନର୍କକୁ ଯାଏ। ଆମର ବିଶ୍ୱାସ ଅଛି ସ୍ୱର୍ଗପୁର ନର୍କପୁର। ଯିଏ ଭଲ କାମ କରେ ସେ ସୁଖ ଭୋଗ କରେ, ଆଉ ଯିଏ ଖରାପ କାମ କରେ ସେ ଦୁଃଖ ଭୋଗ କରେ। ସୁଖ ଭୋଗ କରିବା ହେଉଛି ସ୍ୱର୍ଗପୁର, ଦୁଃଖ ଭୋଗ କରିବା ହେଉଛି ନର୍କପୁର। ଥରେ ଗୋଟେ ଗାଁରେ ମା ଝିଅ ରହୁଥିଲେ। କଷ୍ଟେ ମଷ୍ଟେ ସେମାନେ ଚଳୁଥିଲେ, କାମଧନ୍ଦା କରି ରହୁଥିଲେ। କିନ୍ତୁ ଗୋଟିଏ କଥା, ମା ଝିଅକୁ ଭଲ ସଂସ୍କାର ଦେଇଥିଲେ। ଝିଅଟି ମଧ୍ୟ ମାଆଙ୍କର କଥା ମାନି ଚଲୁଥିଲା। ଦିନେ କ'ଣ ହେଇଛି, ଜଣେ ସାଧୁ ବାବା ଆସିଲେ। ସାଧୁ ବାବା ଯେତେବେଳେ ଆସିଲେ, ସେଇ ଘରେ ପ୍ରବେଶ କଲେ ଯେଉଁ ଘରେ ମା ଝିଅ ରହୁଥିଲେ। ସାଧୁ ବାବା ପ୍ରବେଶ କଲା ପରେ ମା ଝିଅ ତାଙ୍କର ପାଦ ଧୋଇଦେଲେ ଆଉ ଘରକୁ ନେଲେ, ଆସନ ଦେଲେ। ସାଧୁ ବାବା ବସିଲେ। ତାଙ୍କୁ କିଛି ଅତିଥି ଚର୍ଚ୍ଚା ମଧ୍ୟ କଲେ, ଜଳପାନ ଦେଲେ, ସାଧୁ ବାବା ଖାଇଲେ। ଏତିକି ଭିତରେ କ'ଣ ହେଇଛି, ଗାଁରେ ଜଣେ ମାନ୍ୟଗଣ୍ୟ ବୃଦ୍ଧ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତ ମା କହିଲେ ଝିଅକୁ, ଝିଅରେ ଯା ଦେଖିକି ଆସିବୁ, ଗାଁର ଗଉନ୍ତିଆ ମରିଗଲେ, ସେ ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ, ତା ଟିକେ ଦେଖିକରି ଆସିବୁ। ଝିଅ ହଁ କଲା ଆଉ ଗାଁର ଛକ ପର୍ଯ୍ୟନ୍ତ ଗଲା। ଆଉ ସେଠି ଦେଖିଲା ଲୋକମାନେ ଜମା ହେଇଥିଲେ, ତାଙ୍କ କଥା ଶୁଣିଲା, ହେଲେ ବୁଲାବୁଲି କଲା। ବୁଲାବୁଲି କରିକି ସେ କ'ଣ କଲା, ପଳେଇ ଆସିଲା ଆଉ କହିଲା, ମା ଗୋ, ଗଉନ୍ତିଆ ସ୍ୱର୍ଗକୁ ଗଲେ ଗୋ ମା, ସ୍ୱର୍ଗ ପହଞ୍ଚିଗଲେ। ତାପରେ ମା କହିଲେ, ହଁ ବହୁତ ଭଲ ହେଲା, ସେମିତି ଲୋକ ତ ଥିଲେ, ଭଲ ଲୋକ ଥିଲେ, ସ୍ୱର୍ଗପୁର ଗଲେ। ଯେତେବେଳେ ଝିଅଟା ଘରୁ ବାହାରିଛି, ସେତେବେଳେ ସାଧୁ ଜଣକ ପଛେ ପଛେ ଯାଇକି କିଛି ଦୂରରୁ ସେ ଦେଖିଛନ୍ତି। ଆଉ ଝିଅ ଘରକୁ ଆସିଲା ପରେ ସାଧୁ ବାବା ମଧ୍ୟ ଫେରି ଆସିଛନ୍ତି। ସାଧୁ ବାବା ପଚାରିଲେ, ତୁମେ ମିଛ କାହିଁକି କହୁଛ? ସେ ସ୍ୱର୍ଗ ଗଲା ନର୍କ ଗଲା ତୁମେ ଜାଣିଲ କେମିତି? କେଡ଼େ ବଡ଼ ବଡ଼ ଲୋକମାନେ ତ ସ୍ୱର୍ଗ ଯାଇନାହାନ୍ତି, ଗଉନ୍ତିଆଟେ ପଲେଇଗଲା, ଆଉ ଝିଅ ତ ଯାଇନାହିଁ, ମୁଁ ତ ଦେଖୁଛି। ଛକରୁ ଫେରି ଆସିଲା, ଲୋକମାନେ ଜମା ହେଇଥିଲେ, ଲୋକମାନଙ୍କର ଚାରିପଟେ ବୁଲିଲା ଆଉ ପଳେଇ ଆସିଲା। ମା କହିଲେ, ହେ ବାବା, ଝିଅ ଯାହା ଦେଖିଛି ଠିକ୍ ଦେଖିଛି, ମୋ ଝିଅ କେବେ ଭୁଲ କଥା କହିବ ନାହିଁ। ତାପରେ କ'ଣ ହେଇଛି, ସନ୍ଥ ଜଣକୁ ପଚାରିଲେ, କହ କେମିତି ହେଲା? ମା କହିଲେ, ବାବା, ମୁଁ ଝିଅକୁ ପଠେଇଲି, ଝିଅ ଗଲା ଆଉ ଯେଉଁ ଲୋକମାନେ କଥା ହେଉଥିଲେ ଶୁଣିକରି ଆସୁଛି। ସମସ୍ତେ କହୁଛନ୍ତି, ଆହା, ଗନ୍ତିଆ ଥିଲା, ସ୍ୱର୍ଗକୁ ଚାଲିଗଲା, ଭଲ ଲୋକଟେ ଥିଲା, ଗାଁର ଭଲ ମନ୍ଦ ବୁଝୁଥିଲା, ଗାଁର କିଏ ରୋଗରେ ପଡ଼ିଲେ ଡାକ୍ତରଖାନାକୁ ନେଉଥିଲା, ନିଜ ହାତରୁ ପଇସା ଖର୍ଚ୍ଚ କରୁଥିଲା, ଆଉ ନିଜେ ସମସ୍ତଙ୍କୁ ଭଲ ଭଲ ଉପଦେଶ ଦେଉଥିଲା। ଗାଁର ପୋଖରୀ ସଫା କରୁଥିଲା, ଗାଈମାନଙ୍କୁ ଖାଇବାକୁ ଦେଉଥିଲା, ବୁଲା କୁକୁରମାନଙ୍କୁ ଖାଇବାକୁ ଦେଉଥିଲା। ଗାଁରେ କଳିଗୋଳ ହେଲେ ଉଭୟ ପକ୍ଷକୁ ବସେଇକି ସମାଧାନ କରିଦେଉଥିଲା। ଆଉ ଗଉନ୍ତିଆ ଥିବା ଭିତରେ ଆମ ଗାଁର କୌଣସି ଅଭିଯୋଗ କେବେ ମଧ୍ୟ ଥାନାକୁ ଯାଇନାହିଁ, କୋର୍ଟ କଚେରୀକୁ ଯାଇନାହିଁ। ଗଉନ୍ତିଆ ବୁଢ଼ା ଥିଲାବେଳେ ସ୍କୁଲ ତିଆରି ହେଇଛି, ଗାଁରେ ଭଜନ କୀର୍ତ୍ତନ ସବୁ ହେଉଥିଲା, ପ୍ରହରୀ ହେଉଥିଲା, ତାଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ। ସେ ଗାଁର ଜଣେ ପୂଜ୍ୟ ବ୍ୟକ୍ତି ଥିଲେ। ତେଣୁକରି ଝିଅ ଶୁଣି ଆସିଲା ଏବଂ ମୋତେ କହୁଛି ସିଏ ସ୍ୱର୍ଗକୁ ଗଲେ। ସାଧୁ ଜଣକ ପଚାରିଲେ, ସ୍ୱର୍ଗ ଗଲେ ତୁମେ ଦେଖିଛ? ମା କହିଲେ, ହଁ ବାବା, ଆମେ ଦେଖିଛୁ। ଆମେ ନିଜର ଜ୍ଞାନ ଚକ୍ଷୁରେ ଦେଖିପାରୁ। ଯିଏ ଭଲ କାମ କରେ, ଯାହାକୁ ଲୋକମାନେ ପ୍ରଶଂସା କରନ୍ତି, ସେ ସ୍ୱର୍ଗକୁ ଯାଏ, ଈଶ୍ୱର ପ୍ରାପ୍ତି ହୁଏ, ସେ କଷ୍ଟ ଭୋଗ କରେ ନାହିଁ। କିନ୍ତୁ ଯିଏ ଖରାପ କାମ କରେ, ତାକୁ ଲୋକମାନେ ଗାଳି ଦିଅନ୍ତି, ନିନ୍ଦା କରନ୍ତି, ପ୍ରଶଂସା କରନ୍ତି ନାହିଁ। ସେମିତି ଲୋକ କେବେ ସୁଖ ଭୋଗ କରିପାରେ ନାହିଁ, ସ୍ୱର୍ଗକୁ ଯାଏ ନାହିଁ, ସେ ନର୍କଗାମୀ ହୁଏ, କଷ୍ଟ ଭୋଗ କରେ। ସେ ପାଞ୍ଚ ଜଣ ଭିତରେ କେବେ ବସିପାରେ ନାହିଁ। ତେଣୁକରି ମୋ ଝିଅ ଯାହା କହୁଛି ସତ କଥା କହୁଛି। ଗଉନ୍ତିଆ ପ୍ରକୃତରେ ସ୍ୱର୍ଗକୁ ଗଲେ, ତାଙ୍କର ପୁଣ୍ୟ କାମ ଯୋଗୁଁ ସେ ସ୍ୱର୍ଗ ପ୍ରାପ୍ତି ହେଲେ। ଏହାପରେ ସାଧୁ ଜଣକ ବହୁତ ଖୁସି ହେଲେ। ଧନ୍ୟ ଝିଅ, ଧନ୍ୟ ତୁମର ବୁଦ୍ଧି, ଭଗବାନ ତୁମର ମଙ୍ଗଳ କରନ୍ତୁ, ତୁମେ ଏମିତି ବୁଦ୍ଧିମତୀ ହୁଅ ଏବଂ ତୁମେ ମଧ୍ୟ ସେ ଗଉନ୍ତିଆ ଯେମିତି ସେବା କରୁଥିଲେ, ତୁମେ ମଧ୍ୟ ଜନସେବା କର ଏବଂ ଭବିଷ୍ୟତରେ ତୁମର ମଧ୍ୟ ଯେତେବେଳେ ଦିନ ଆସିବ ସ୍ୱର୍ଗ ପ୍ରାପ୍ତି ହେବ। ତେଣୁକରି ଆମେ ଯାହା କାମ କରିବା, ଜନମଙ୍ଗଳ କାମ କରିବା, ଯେଉଁଟା ଲୋକମାନଙ୍କର ଉପକାର ଆସୁଥିବା ସେଇ କାମ କରିବା। ଆଉ ଯାହା ଅନ୍ୟର କ୍ଷତି ସାଧନ କରୁଥିବ, ଆମେ ସେମିତି କାମ କେବେ କରିବା ନାହିଁ।